ପିଲାଟିଏ ଛୋଟରୁ ବଡ଼ ହେବା ଭିତରେ କେତେ ଲୋକଙ୍କର ସ୍ୱପ୍ନ ଯୋଡ଼ି ହୋଇଥାଏ ତା ସହ। ପିଲାର ବ୍ୟବହାର, ଚାଲିଚଳନ ମଧ୍ୟ ଏକ ମାପଦଣ୍ଡ ହୁଏ ପିଲାଙ୍କ ପାଇଁ। ନଚେତ୍ କେତେ କଥା ଶୁଣିବାକୁ ପଡ଼ିବ ଆପଣଙ୍କ ପିଲାଙ୍କୁ। ମୁଁ ଏସବୁ କହିବାର ଏକ କାରଣ ରହିଛି ଦର୍ଶକ ବନ୍ଧୁ, ପୁରା ଧ୍ୟାନ ଦେଇ ଆମର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ଏକ ସର୍ଭେ କରିଥିଲୁ, ଯେଉଁଥିରେ ମାପଦଣ୍ଡ ପ୍ରକୃତରେ କାହାକୁ କୁହାଯାଏ ତାହା ଲୋକଙ୍କୁ ପଚାରିଥିଲୁ। ମାପଦଣ୍ଡ ହିସାବରେ କିଛି ପିଲାଙ୍କର 10th result, +2 result, graduation ରେଜଲ୍ଟକୁ ମଧ୍ୟ ନେଇଛୁ। ତା ସହ ଇଞ୍ଜିନିୟରିଂ ଓ ମେଡ଼ିକାଲର ରେଜଲ୍ଟ ଆସିଲେ ବହୁତ ବଢ଼ିଆ ବୋଲି ଲୋକେ ମତ ରଖିଛନ୍ତି ଏବଂ ତା ଉପରେ ଯଦି ସରକାରୀ ଚାକିରି ଜଣେ କରିଛି, ତାହା ଅତି ଉତ୍ତମ। ଏସବୁ ଯଦି ଆପଣଙ୍କ ପିଲା ପାଖରେ ଅଛି, ସମାଜରେ ତାକୁ ଏତେ ସମ୍ମାନ ମିଳେ ଯେ ପ୍ରତି ଘରେ ଘରେ ସେ ନିଜେ ଏକ ଉଦାହରଣ ହୋଇ ଠିଆ ହୋଇଯାଏ। ଏଠି ଯେତେବେଳେ ଆପଣଙ୍କ ସନ୍ତାନ ବିବାହ କରେ, ତାର କିଛି ଦିନ ପରେ ଯଦି ପିଲା ଛୁଆ ନ ହୁଏ, ସେହି ସମାଜ ଆପଣଙ୍କ ସନ୍ତାନର ମାପଦଣ୍ଡ ଏହିଠାରେ ହିଁ ହଲେଇ ଦିଅନ୍ତି। ପୁରା ଦୋହଲି ଯାଏ ସବୁ ସମ୍ମାନ, ମାନ ଓ ଇଜ୍ଜତ, ଯାହା ବି ଆପଣ କୁହନ୍ତୁ। ଆପଣ ପିଲା ଜନ୍ମ କରିବାରେ ଅସମର୍ଥ ଘୋଷିତ ହୋଇଯାଆନ୍ତି। ଅଧିକ ସମୟରେ ଦୋଷ ବୋହୂଙ୍କ ମୁଣ୍ଡରେ ହିଁ ଲଦି ଦିଆଯାଏ। ମହିଳାଙ୍କୁ ବାଞ୍ଝର ନାମ ଦେଇ ଦିଆଯାଏ। ଯଦି ପୁରୁଷକୁ ଦୋଷ ଦେବାର ଇଚ୍ଛା ହୁଏ, ତେବେ ନପୁଂସକର ନାମ ଦେଇ ଦିଆଯାଏ, ଯେମିତିକି ଏହା କୌଣସି ଗାଳି। ଏବେ ଆପଣ ଦେଖିବା ଆରମ୍ଭ କରିସାରିଛନ୍ତି କେ ନ୍ୟୁଜ୍ ଓଡ଼ିଶା, ଯେଉଁଥିରେ ଆମେ ସର୍ବଦା ସମାଜର ନିଛକ ସତ ଆପଣଙ୍କ ସାମ୍ନାକୁ ଆଣିଥାଉ। ଆଜି ଆମେ ଏକ ରିସର୍ଚ୍ଚ ବିଷୟରେ ଆପଣଙ୍କ ସାମ୍ନାରେ ଆଲୋଚନା ଏଠାରେ କରିବୁ, ଯାହା ଆପଣଙ୍କ ପାଇଁ ଫାଇଦାମନ୍ଦ ହେବ। ଏତେ ଭୟଙ୍କର ଜଜମେଣ୍ଟ ସାମ୍ନାରେ ଆପଣଙ୍କର ମାନସିକ ସ୍ଥିତି ସାମାନ୍ୟ ରହିବା ଅସମ୍ଭବ। ଏହା ଧୀରେ ଧୀରେ ଡର, ଭୟକୁ ଜନ୍ମ ଦିଏ ଆଉ ଏଇଠୁ ଆରମ୍ଭ ହୁଏ ଅନ୍ଧବିଶ୍ୱାସ। ହଁ, ଆଉ ଏହି ଅନ୍ଧବିଶ୍ୱାସ ଆମେ ସମସ୍ତେ ଆମ କୋଳରେ ଧରି ବସୁଛେ। କ'ଣ ଚିନ୍ତିତ ହୋଇଗଲେ କି? ମୁଁ ନୁହେଁ, ସର୍ଭେ ଏହି ଦାବି କରୁଛି। ଆମେ ସମସ୍ତେ ଏବେ ଅନ୍ଧବିଶ୍ୱାସକୁ ଆମର ଏକ ଅଂଶ ଭଳି ମାନି ନେଇଛେ। ଏହି ଦାବିର ବୈଜ୍ଞାନିକ ପ୍ରମାଣ ବି ଆସିସାରିଛି। ଆପଣ ଜାଣନ୍ତି ଆଜିକାଲି ପୁରୁଷ କାହିଁକି ପିତା ହେବାରୁ ବଞ୍ଚିତ ହେଉଛନ୍ତି ବା ବାପା ହେବାର ସୌଭାଗ୍ୟ ପାଇପାରୁନାହାନ୍ତି? ପାଠ ତ ସବୁଠି ପଢ଼ାଯାଉଛି, ହେଲେ ମୁଖ୍ୟ ପାଠଟିକୁ କେହି ପଢ଼ିବାକୁ ଚାହୁଁନାହାନ୍ତି କି କେହି ପଢ଼ାଇବାର ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି। ଆଉ ଆଜିକାଲି ପାଠ ପଢ଼ିବାର ସିଷ୍ଟମ୍ ବି ବଦଳି ଯାଇଛି। ଖାତା ବହି ଜାଗାରେ ଏବେ ଲ୍ୟାପଟପ୍ର ବ୍ୟବହାର ହେଉଛି। ଏହି ଲ୍ୟାପଟପ୍କୁ ଆମେ ଆମ କୋଳରେ ଏଭଳି ଧରିଥାଉ ଯେମିତିକି ଏହା ଆମ ଜୀବନ ଅଟେ। ଦେହର ଭଙ୍ଗୀ କେମିତି ବି ରହୁ, ଲ୍ୟାପଟପ୍ଟି କିନ୍ତୁ କୋଳରେ, ପେଟ ଓ ଛାତି ଉପରେ ସେମିତି ଥାଏ। କିଛି ରିସର୍ଚ୍ଚରୁ ମିଳିଥିବା ତଥ୍ୟ ମୁଁ ଆପଣଙ୍କୁ ଏବେ ସେୟାର କରୁଛି। ଗୋଡ଼କୁ ଯୋଡ଼ି ଜଙ୍ଘ ଉପରେ ଲ୍ୟାପଟପ୍ ରଖିବାର ଅଭ୍ୟାସ ଆପଣ ସମସ୍ତଙ୍କର ରହିଛି। ଖାସ୍ କରି ପୁରୁଷଙ୍କ ସଂଖ୍ୟା ଏଥିରେ ଟିକେ ଅଧିକ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଲ୍ୟାପଟପ୍ରୁ ବାହାରୁଥିବା ହିଟ୍, ଲ୍ୟାପଟପ୍ର ତଳେ ଯେଉଁ ଫ୍ୟାନ୍ ଥାଏ, ସେହିଥିରୁ ବାହାରୁଥିବା ଗରମ ବାୟୁ ପୁରୁଷଙ୍କ ଅଣ୍ଡକୋଷର ମାତ୍ରାକୁ ବଢ଼ାଇ ଦିଏ ବା ସେହିଥିରୁ ବାହାରୁଥିବା ଗରମ ବାୟୁ ପୁରୁଷଙ୍କ ଅଣ୍ଡକୋଷର ତାପମାତ୍ରାକୁ ବଢ଼ାଇଥାଏ, ଯାହାଫଳରେ ସ୍ପର୍ମର କ୍ୱାଲିଟି ଖରାପ ହୋଇଯାଏ। ଏହାକୁ ନେଇ କୌଣସି ବହି ଲେଖାଯାଇ ନାହିଁ ଯାହା ଆମେ ଆପଣଙ୍କୁ ପଢ଼ିବା ପାଇଁ ସଜେଷ୍ଟ କରିପାରିବୁ କି ଆପଣ ଦିନକୁ କେତେ ସମୟ ଲ୍ୟାପଟପ୍ ନିଜ କୋଳରେ ରଖିପାରିବେ ଓ ଏହା ଆପଣଙ୍କ ଶରୀରରେ କେତେ ପ୍ରଭାବ ପକାଇବ, ସେସବୁର କାରଣ ମଧ୍ୟ ଆମେ ଆପଣଙ୍କୁ ଜଣାଇ ପାରିବୁ ନାହିଁ, କାରଣ ସବୁ ପ୍ରକାରର ଲ୍ୟାପଟପ୍ର ଡିଜାଇନ୍ ଅଲଗା ଅଲଗା। ହେଲେ ଏତିକି କହିପାରିବୁ, ଯଦି ଆପଣ ଘଣ୍ଟା ଘଣ୍ଟା ଧରି ଲ୍ୟାପଟପ୍ ଗୋଡ଼ରେ ରଖି ବସୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ରିସ୍କ ହୋଇପାରେ। ଆପଣ କେବେ ବି ପିତା ହେବାର ସୌଭାଗ୍ୟ ପାଇପାରିବେ ନାହିଁ। ଆପଣ ଏଠି କହିବେ କି ଲ୍ୟାପଟପ୍ର ଅର୍ଥ ହିଁ ଲ୍ୟାପଟପ୍, ଯାହାକୁ ଲ୍ୟାପ୍ ମାନେ କୋଳ, ଟପ୍ ଉପର, ତ କୋଳ ଉପରେ ରଖିବା ହେଲା ଲ୍ୟାପଟପ୍ର ଅର୍ଥ। ଏଥିରେ ଅସୁବିଧା କ'ଣ ଅଛି? ଏହାର ନାମ ଏଭଳି ଦିଆଯାଇଛି, ତାର ଅର୍ଥ ନୁହେଁ କି ଆପଣ ନିଜ ସ୍ୱାସ୍ଥ୍ୟ ଚିନ୍ତା ଛାଡ଼ିଦେବେ। ନିଜ ସ୍ୱାସ୍ଥ୍ୟର ଦାୟିତ୍ୱ ନିଜେ ନିଅନ୍ତୁ, ଭବିଷ୍ୟତ ଉଜ୍ଜଳ କରନ୍ତୁ। ଲ୍ୟାପଟପ୍କୁ ଟେବୁଲ ଉପରେ ରଖି କାମ କରନ୍ତୁ, ନଚେତ୍ ବହୁତ ବଡ଼ ଦୋଷ ଆପଣଙ୍କ ମୁଣ୍ଡରେ ଲଦି ଦିଆଯିବ। ଏହି କାମ ଭିତରେ ଆଉ ଏକ କାମ ନିଶ୍ଚୟ କରନ୍ତୁ। ଆମ କମେଣ୍ଟ ସେକ୍ସନରେ କମେଣ୍ଟ ନିହାତି ଦିଅନ୍ତୁ। ଆପଣଙ୍କ ପାଇଁ କିଛି ରିସର୍ଚ୍ଚ ଷ୍ଟୋରି ନେଇ କେ ନ୍ୟୁଜ୍ ଓଡ଼ିଶା ପହଞ୍ଚିବ ଆପଣଙ୍କ ପାଖରେ।